ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ବଜାରରେ ଥିବା ହିମାଂଶୁ ସାହୁଙ୍କ ମିଠା ଦୋକାନର ଦୃଶ୍ୟ। ଚନ୍ଦନେଶ୍ୱର ବଜାରରେ ଥିବା ହିମାଂଶୁ ସାହୁଙ୍କ ଦୋକାନରେ ପଶି ଲକ୍ଷାଧିକ ଟଙ୍କାର ମିଠା ନଷ୍ଟ କରିବା ସହିତ ସୋକେସ୍ ଭାଙ୍ଗିବା ଘଟଣାରୁ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା। ଏ ବିଷୟରେ ମିଠା ଦୋକାନର ମାଲିକ ହିମାଂଶୁ ସାହୁ, ତାଙ୍କର ବଡ଼ ଭାଇ ସୁଧାଂଶୁ ସାହୁ ଓ ପୁତୁରା ନିଶିକାନ୍ତ ସାହୁ ଓ ବୁଧିଆ ସାହୁଙ୍କ ନାମରେ ତାଳସାରୀ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରିଣୀ ଚମ୍ପାବତୀ ସରେନ ଦୋକାନ ଦୁଇଟିକୁ ବନ୍ଦ ରଖି ଘଟଣାର ତଦନ୍ତ ଚଳାଉଛନ୍ତି। ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।